ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗରୁ ତ ଆପଣ ବହୁତ ଥର ଆଉ ବହୁତ ପ୍ରକାର ଶୈଳୀର ଖାସୀ ମାଂସ ଝୋଳ ବନେଇଥିବେ। ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ବିଲକୁଲ ଓଡ଼ିଆ ଘରର ଶୈଳୀରେ ଖାସୀ ମାଂସ ଝୋଳ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବିଲକୁଲ ଓଡ଼ିଆ ଘରର ଖାସୀ ମାଂସ ଝୋଳ ବନେଇବା। ତ ସେଥିପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ 4 ବଡ଼ ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇଛି। ଆଉ ଆର ଟିକେ ବା ତରକାରୀରେ ଭଲ କଲର ଆସିବା ପାଇଁ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଚିନିକୁ ଦେଇଛି। ତ ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ ଆଞ୍ଚରେ। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ବହୁତ ହି ସହଜ ଉପାୟରେ ମାଂସ ଝୋଳ ବନେଇବା ଶିଖେଇବି। ତ ପ୍ରଥମେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଚିନିଟି ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଚିନିଟି ଏବେ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ପିଆଜକୁ ପକେଇ ନେବା। ତ ପିଆଜକୁ ଏବେ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା।
ତ ଦେଖନ୍ତୁ, ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ସେଥିପାଇଁ ଏଠି ମୁଁ 2ଟା ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଛି। ଆଉ ମସଲାକୁ ଏବେ ଆମେ ପିଆଜ ସାଙ୍ଗରେ ଭଲସେ ମିଶେଇ ନେବା। ଆଉ ମସଲାକୁ ଏବେ ଆମେ ଟିକେ ଭଲସେ କଷି ହେବା ପାଇଁ 3ରୁ 4 ମିନିଟ୍ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଏଠି ମୁଁ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡକୁ। ତା ସାଙ୍ଗରେ ଏଠି ମୁଁ ଦେଇଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର, ଯାହାଦ୍ୱାରା କି ଆମର ମଟନର କଲରଟି ବହୁତ ବଢ଼ିଆ ଆସିବ। ତ ଏସବୁକୁ ଏବେ ଆମେ ଟିକେ ଭଲସେ ମିଶେଇ ନେବା। ଆଉ ମସଲାକୁ ଆମେ ଟିକେ ବହୁତ ବଢ଼ିଆ ସେ କଷି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, କାଶ୍ମୀର ଚିଲି ପାଉଡର ପକେଇବା ଦ୍ୱାରା ଏଠି ଆମର ମସଲାର କଲରଟି ବିଲକୁଲ ଚେଞ୍ଜ ହେଇଯାଇଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ବଢ଼ିଆ ସେ କଷି ହେଇସାରିଲାଣି। ତ ଏବେ ଏଥିରେ ମୁଁ 1 ଚାମଚ ମଟନ ମସଲାକୁ ଦଉଛି। ମଟନ ମସଲାକୁ ପକେଇ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ତ ମସଲାଟି ଏବେ ଆମର ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ତ ଏଠି ମୁଁ 2ଟା ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଥିଲି। ଏବେ ଆମେ ଟମାଟୋକୁ ଟିକେ ସିଝିବା ପାଇଁକା ଛାଡ଼ିଦେବା। ଆଉ ଟମାଟୋକୁ ପକେଇବା ସାଙ୍ଗେ ସାଙ୍ଗେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ତ ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହବ ଲୁଣକୁ ଆଡ୍ କରିଛି। ଏବେ ଏଥିରେ ମୁଁ ଆଗରୁ ସିଝେଇକି ରଖିଥିବା ମଟନକୁ ପକେଇ ନେଇଛି। ତ ଏଠି ମୁଁ ଅଧ କିଲୋ ଖଣ୍ଡେ ମଟନକୁ ନେଇଛି ଆଉ ଗୋଟେ ବଡ଼ ଆଳୁକୁ ଭାଜିକି ନେଇଯାଇଛି। ତ ମଟନରେ ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡର ପକେଇ ତାକୁ ମୁଁ 3ରୁ 4ଟି ସିଟି ହେବା ପାଇଁକା ଏମିତି ହିଁ ଛାଡ଼ି ଦେଇଥିଲି। ତ ମଟନଟାକୁ ଏଠି ଆମେ ପୁରାପୁରି କୁକ୍ କରିନେ ବା ଭଲସେ ସିଝେଇନେ। ଏଟାକୁ ମୁଁ ଏବେ 75% ଖଣ୍ଡେ କୁକ୍ କରିଛି। ବାକି ଆମେ ଏଟାକୁ କଷି କଷିକି ସିଝେଇବା।
People feeling like the light has just come. We must never stop the way. Yeah. Birds chirping and I hear my name.
ତ ଏଠି ଆପଣ ଦେଖିପାରୁଥିବେ, ଆଳୁଟି ଆମର ପ୍ରାୟତଃ ସିଝି ଆସିଲାଣି, କାରଣ ଆଳୁଟିକୁ ମୁଁ ଆଗରୁ ତେଲରେ ଭାଜି ଦେଇଥିଲି। ଆଉ ମଟନଟି ମଧ୍ୟ ଆଗରୁ ଆମର ଭଲସେ ସିଝି ଯାଇଥିଲା। ଆଉ ତେଲ ମଧ୍ୟ ଏଠି ଆମର ବିଲକୁଲ ଅଲଗା ହେଇସାରିଛି ମସଲା ଠାରୁ। ଆଉ ମଟନଟି ଏବେ ଆମର ବହୁତ ବଢ଼ିଆ ସେ କଷି ହେଇସାରିଲାଣି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଆପଣଙ୍କ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ 1 ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି। ପଛରେ ମୁଁ ଆଉ ଅଧ ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କଲି। ଟୋଟାଲ ଏଠି ମୁଁ 1.5 ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଆଉ ପାଣିକୁ ଏବେ ଆମେ ଟିକେ ଫୁଟିବା ପାଇଁକା ବା ତରକାରୀ ଝୋଳକୁ ଆମେ ଟିକେ ଫୁଟିବା ପାଇଁକା 3ରୁ 4 ମିନିଟ୍ ଏମିତି ହିଁ ଛାଡ଼ି ନେବା ମିଡ଼ିୟମ ଆଞ୍ଚରେ।
ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଶେଷରେ ଏଠି ଆମେ ଗୋଟେ ଚାମଚ ଗରମ ମସଲାକୁ ପକେଇ ନେବା ଆଉ ଏଇଟାକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ବିଲକୁଲ ଓଡ଼ିଆ ଘରର ଖାସୀ ମାଂସ ଝୋଳ। ଆପଣ ବି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣ ଆଶା କରୁଛି କି ଆଜିର ଏଇ ଖାସୀ ମାଂସ ଝୋଳ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Savannah, I'm coming home. Savannah.